ବ୍ୟାଗ୍ ଧରିକି କୁଆଡ଼େ ଯାଉଛୁ? ମୁଁ ମାନୁଛି ତୁ ମୋ ପୁଅମାନଙ୍କ ଜୀବନ ବଞ୍ଚେଇଛୁ, ସେମାନଙ୍କୁ ଏତେ ବଡ଼ ବିପଦରୁ ବାହାର କରିଛୁ, ତା ମାନେ ଏଟା ନୁହେଁ ଯେ ତୁ ତୋ ମନ ମୁତାବିକ କାମ କରିବୁ। ଆମେମାନେ ତୋଠାରୁ ବଡ଼, ତୋ ଗୁରୁଜନ, ଆମମାନଙ୍କୁ ଅପମାନ କରିବାର ତୋର କୌଣସି ଅଧିକାର ନାହିଁ। ଏ ଘରେ ତୋ ଶାଶୁ ଅଛି, ତୋ ସ୍ୱାମୀ ଅଛି, ତୋ ଦେଢ଼ଶୁର ଅଛି, ତୁ କାହାକୁ କିଛି ନ କହି ବ୍ୟାଗ୍ ଧରି ଡଗ ଡଗ ହେଇ ଚାଲିଗଲୁ ନା?
ଗୋଟେ ମିନିଟ୍। ନହେଲେ କ'ଣ ରିଷଭ ଭାଇ, ମୁଁ ଏ ଘରୁ ଚାଲିଗଲେ ଆପଣଙ୍କୁ ଶିବଶଙ୍କର ଦୋକାନ ମିଳିବନି, ଏଇଆ ନା? ଆପଣମାନେ ଏଠି ଯେତିକି ଜଣ ବି ପ୍ରେଜେଣ୍ଟ ଅଛନ୍ତି, ମୋତେ ଗୋଟେ କଥା କୁହନ୍ତୁ, ଏ 3D ମଡେଲରେ ମୋ ଶିବଶଙ୍କର ଦୋକାନ ଜାଗାରେ ଗୋଟେ ପ୍ରିମିୟମ ପାର୍କିଂ ତିଆରି ହେଉଛି, ଏକଥା ଜାଣିଲା ପରେ ମୁଁ କେମିତି ଧୈର୍ଯ୍ୟ ଧରିବି? ଯୋଉ ଘରକୁ ମୁଁ ବୋହୂ ହେଇ ଆସିଥିଲି, ଆଜି ସେଇମାନେ ହିଁ ମୋ ଠାରୁ ମୋ ପରିଚୟ, ମୋ ଅସ୍ତିତ୍ୱ ସବୁ କିଛି ଛଡ଼େଇ ନେବାକୁ ଚେଷ୍ଟା କରୁଛନ୍ତି। ଏବେ ଏସବୁ ଜାଣିଲା ପରେ ମତେ ଅଣନିଶ୍ୱାସୀ ଫିଲ୍ ହଉଛି। ଏବେ କୁହନ୍ତୁ, ମୁଁ ଏଠି ଗୋଟେ ସେକେଣ୍ଡ ବି କେମିତି ରହିବି? କେମିତି? କାହା ପାଖରେ ଆନ୍ସର ନାହିଁ ନା? ଅଛି?
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।